ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଆମ ଫ୍ୟାମିଲି ବି ବହୁତ ବଢ଼ିଆ ଅଛୁ, ଭଲରେ ଅଛୁ। ଫ୍ରେଣ୍ଡସ୍, ଏଇଠି ସକାଳ କାମ ସରିଲାଣି, ମୁଁ ଗାଧୋଇ ସାରିଲିଣି। ମୁଁ ଯାଉଛି ଏବେ, ଠାକୁର ପୂଜା ବି ସାରିଲିଣି। ଆଉ ମୁଁ ଯାଉଛି ଏବେ ବ୍ରେକଫାଷ୍ଟ ପାଇଁ କ'ଣ କ'ଣ କରିବି ପ୍ରିପାରେସନ୍। ଆଗ ଯାଉଛି ପଣା ପାଣି ପିଇଦେବା, କାହିଁକି ନା ଖରା ଆସିଗଲା, ତେଣୁ ଗ୍ଲୁକୋଜ୍ ଟିକେ ଯାଉଛି ଆଗ ପିଇଦେବି। ତାପରେ ମୁଁ ଅଲଗା ଅଲଗା କ'ଣ କାମ କରୁଛି ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏଇଠି ଟିକେ ବର୍ତ୍ତମାନ ଆଗ ସବୁ କାମ ପୂର୍ବରୁ ମୁଁ ଏଇଠି ଆଗ ଟିକେ ଗ୍ଲୁକୋଜ୍ ପାଣି ପିଇଦିଏ। ଗ୍ଲୁକୋଜ୍ ପାଣି ପିଇକି ତାପରେ ଆଉ ଯାହା ଆଗକୁ କାମ ଆଗେଇ ନେବା। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଏଇଠି ମୁଁ ଆଗ ଏ ଖରାଦିନେ ଟିକେ ମୁଁ ଯଦି ସଫିସିଏଣ୍ଟ ମୋର ପାଣି ଟିକେ କମିଯାଏ, ତାମାନେ ମୋ ମୁଣ୍ଡ ବୁଲାଏ। ଏବେ ଦେହ ପୁରା ଫିଟ୍। ଚାଲନ୍ତୁ, ଆଉ ଏଇଠି ପାଣି ପିଇବା ତ ସରିଗଲା। ଏଇଠି ଦେଖନ୍ତୁ, ହଜବେଣ୍ଡ ବର୍ତ୍ତମାନ ସକାଳୁ ମାଛ ନେଇ ଆସିଛନ୍ତି। ଆଜି ଯେହେତୁ ବୁଧବାର, ତେଣୁ ମାଛ ହବ ହିଁ ହବ। ଆଉ ଏଇଠି ଚାଲନ୍ତୁ, ମୁଁ ମାଛକୁ ପ୍ରଥମେ କ୍ଲିନ୍ କରିଦିଏ। ତାକୁ କ୍ଲିନ୍ କରିକି ହଳଦୀ ଲୁଣ ସବୁ ଅଲରେଡ଼ି ଗୋଳେଇ ଦିଏ। ଗୋଳେଇ ଦେଇକି ତାପରେ ମୁଁ କ'ଣ କ'ଣ କରୁଛି ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ବ୍ରେକଫାଷ୍ଟରେ ଭେଣ୍ଡି ଆଳୁ ବୋଦି ଭଜା। ଏଇଠି ଯାଉଛି ହଜବେଣ୍ଡ ପାଇଁ ଆଗ ବାଢ଼ି ଦେବି। ଏଇଠି ଭେଣ୍ଡି ଆଳୁ ବୋଦି ଭଜା, ଏଇଠି ପରାଠା ତିନିଟା ତାଙ୍କୁ ଦେଇଦେଲି। ଆଉ ଏଇଠି ମୁଁ ମାଛ ବି ଅଲରେଡ଼ି ହଳଦୀ ପାଣି ଗୋଳେଇକି, ହଳଦୀ ଭଲରେ ଗୋଳେଇକି ତାକୁ ଅଲରେଡ଼ି ରଖିଦେଇଛି। ତାଙ୍କୁ ଯାଉଛି ଏବେ ମୁଁ ଖାଇବାକୁ ଦେଇସାରେ, ତାପରେ ମୁଁ ଖାଇସାରେ, ମୁଁ ତାପରେ ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଭାତ ଅଲରେଡ଼ି ବସିଛି ଭାତ। ଆଉ ଏଇଠି ମାଛରେ ପୁରା ହଳଦୀ ଗୋଳେଇକି ବର୍ତ୍ତମାନ ଆମେ ମାଛ ଭାଜିବା। ଏଇଠି ବର୍ତ୍ତମାନ କଡ଼େଇ ବସେଇ ଦେଉଛି, ମାଛ ଭାଜିବା। ଏଇଠି କଡ଼େଇ ଗରମ ହେଲା ପରେ ତାପରେ ତେଲ ଦେଇକି ଆମେ ମାଛ ଭଲ ଭାବରେ ଫ୍ରାଏ କରିବା। ଆଉ ମାଛ ଗୁଡ଼ା ବି ଆଜି ବଡ଼ ବଡ଼ ପିସେସ୍ ହେଇଯାଇଛି। ଛୋଟ ଛୋଟ ପିସ୍ ହେଲେ ଭଲ ସିଝିବ ଭଲ, ଆଉ ବଡ଼ ବଡ଼ ହେଲେ ମାନେ ଖାଇବା ପାଇଁ ଅସୁବିଧା, ସବୁ ପ୍ରକାର ଅସୁବିଧା। ତେଣୁ ଏଇଠି ବର୍ତ୍ତମାନ ଆମର ମାଛ ଭାଜିଦେବା। ତାପରେ ମୁଁ ଅଲରେଡ଼ି ତ ଆପଣମାନଙ୍କୁ ମୋ ବ୍ଲଗ୍ରେ ମାଛର ରେସିପି, ବିଭିନ୍ନ ପ୍ରକାର ଚିଲି ଫିସ୍ ଆଉ ମାଛ କାଲିଆ, ଏମିତି ବହୁତ ପ୍ରକାର ରେସିପି ଦେଇସାରିଲିଣି। ଏଇଟା ମୁଁ ସାଧାରଣ ନର୍ମାଲ ଝୋଳ କରିବି ଆଉ ମାଛ ଆଳୁର ଝୋଳ। ଏ ରୋହି ମାଛ, ଆଉ ରୋହି ମାଛର ଝୋଳ ମୁଁ ଆଜି କରିବି। ଆଉ ଏଇଠି ଆଜି ବହୁତ ସାରା ଭାତ ବସେଇ ଦେଇଛି, କାହିଁକି ନା ରାତିକି ବି ଆମେ ଭାତ ଖାଇବୁ। କାହିଁକି ନା ଆଜି ହଜବେଣ୍ଡ ଆଉ ଖରାବେଳେ ଆସିବେନି, ତେଣୁ ଠିକ୍ ନାହିଁ ତାଙ୍କର। ତେଣୁ ମୁଁ ସେଇଥିପାଇଁ ରାତିକି ବି, ଖରାଦିନ ହେଲାଣି, ରାତିକି ସଜ ପଖାଳଟା ବି ବହୁତ ବଢ଼ିଆ ଲାଗିବ। ତେଣୁ ମୁଁ ଏକାଥରେ ରାତି ପାଇଁ ବି ଆଜି ଭାତ ବସେଇ ଦେଇଛି। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମର ମାଛ ଭଜା ପୁରା ହେଇ ଆସିଲାଣି ଗୋଟେ ଥର। ତାକୁ ବର୍ତ୍ତମାନ କାଢ଼ି ଦେଇକି ଆମେ ସେକେଣ୍ଡ ଥର ପୁଣି ପକେଇଦବା।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ମାଛ ଭଜା ପୁରା ଫିନିଶ୍। ଏଠି ଅଲରେଡ଼ି ସବୁ ସରିଗଲା ମାଛ ଭଜା। ଏଇଠି ବର୍ତ୍ତମାନ ମୁଁ ତରକାରୀ କରିବା ପାଇଁ ଆଳୁ ସେଇ ସେମ୍ କଡ଼େଇରେ ଆମ ଆଳୁଟାକୁ ବର୍ତ୍ତମାନ ଫ୍ରାଏ କରିଦେଉଛି। ଆଉ ଏଠି ଆମର ମସଲା ବି ଏଇଠି ତାର ଗୋଟେ ଫାଇନ୍ ପେଷ୍ଟ ପୁରା କରିଦେଇଛି। ଆଉ ଶୁଖା ମସଲାରେ ତ ସବୁ ଯାହା ଯାହା ନେବି, ମୁଁ ଆଡ଼୍ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏଇ ବ୍ଲଗ୍କୁ ଏନ୍ଜୟ କରି ଚାଲନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ଜଣାନ୍ତୁ। ଆପଣମାନେ ବ୍ଲଗ୍ ଦେଖିକି ସପୋର୍ଟ ନିହାତି କରନ୍ତୁ, କାହିଁକି ନା ଆପଣମାନେ ସପୋର୍ଟ କଲେ, ଗୋଟେ ଲାଇକ୍ ଦେଲେ ଆମକୁ ମାନେ ନିଜକୁ ଗୋଟେ ମାନେ ମୁଁ ବ୍ଲଗ୍ କରୁଛି, ମୋତେ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିଲା, ସେୟା ମନ ଭିତରେ ଗୋଟେ ଆସିବ। ତେଣୁ ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ ଆଉ ଭଲ ପାଇବା ନିଶ୍ଚିତ ଦିଅନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚୟ କହନ୍ତୁ। ଆଉ ଆଗକୁ ଆଗକୁ ମାନେ ଭଲ ଭଲ ବ୍ଲଗ୍ ଆଣିବା ପାଇଁ ମୁଁ ଟ୍ରାଏ କରୁଛି। ମୁଁ ନିଶ୍ଚିତ ଆଗକୁ ମାନେ ଭଲ ଭଲ ବ୍ଲଗ୍ ଦେବି, ସେଇ କନଫିଡେନ୍ସ ମୋ ଉପରେ ଅଛି। ଆଉ ଆପଣମାନଙ୍କୁ ମୁଁ ଏମିତି ଏଣ୍ଟରଟେନମେଣ୍ଟ କରେଇ ଚାଲିବି। ଆଉ ଏଠି ଆମର ଆଳୁ ବର୍ତ୍ତମାନ ଫ୍ରାଏ ହେଇଗଲା। ତାପରେ ଆମେ ମସଲା ଆଡ଼୍ କରିବା। ମସଲା ମୁଁ କେମିତି କ'ଣ କ'ଣ କରୁଛି ଆଡ଼୍, ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଇଠି ଆଜି ଦେଖନ୍ତୁ, ମୁଁ କଟା ପିଆଜ ଏଇଠି ଆଡ଼୍ କରୁନି, ଡାଇରେକ୍ଟ ଏଇଠି ମୁଁ ତେଲ ଦେଇଦେଲି। ଏଇଠି ମୁଁ ସୋରିଷ ତେଲ ନେଇଛି। ଆପଣମାନେ ନନଭେଜ୍ କଲାବେଳେ ସବୁବେଳେ ସୋରିଷ ତେଲ ନେବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏଇଠି ମୁଁ ଯେଉଁ ଫାଇନ୍ ପେଷ୍ଟ କରିକି ରଖିଥିଲି ପିଆଜ, ସବୁ ବର୍ତ୍ତମାନ ଏଇଠି ଆଡ଼୍ କରିଦେଉଛି। ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଏମିତି ଆମେ ତାକୁ ଭାଜିବା। ଏଇଠି ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏଇଠି ଭାଜିବା। ମୁଁ ଏଇଠି ଗୋଟେ ସ୍ପୁନ୍ ଭଳିଆ ଲୁଣ ଆଡ଼୍ କରିଦେଉଛି। ଆଉ ତରକାରୀକି ଅନିକି ତାପରେ ଆମେ ତରକାରୀକୁ ଦେଖିକି ଲୁଣ ଆଡ଼୍ କରିବା, କାହିଁକି ନା ଏଇଠି ଲୁଣ ପକାଇଲେ ପିଆଜଟାକୁ ଜଲ୍ଦି ସେ ସିଝେଇ ଦେଇଥାଏ। ସିଝେଇ ଦେଇକି ସିଝିଗଲା ପରେ ଜଲ୍ଦି ତେଲ ଛାଡ଼ି ଯାଇଥାଏ। ତେଣୁ ଏଇଠି ମୁଁ ଲୁଣ ଗୋଟେ ସ୍ପୁନ୍ ପକାଇଦେଲି। ତାପରେ ଆମେ ଦେଖି ଚାହିଁକି ତରକାରୀରେ ଲୁଣ ଆଡ଼୍ କରିବା। ଆମର ପିଆଜ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜି ଚାଲିବା ଲୋ ଫ୍ଲେମ୍ରେ। ହାଇ ଫ୍ଲେମ୍ କରିବେନି, ପୋଡ଼ିଯିବ। ତେଣୁ ଆମେ ଏଇ ଲୋ ଫ୍ଲେମ୍ରେ ଏମିତି ତାକୁ ବର୍ତ୍ତମାନ ଭାଜି ଚାଲିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ କଷି ହେଇଗଲାଣି। ମୁଁ ସବୁ ଶୁଖା ମସଲା ବର୍ତ୍ତମାନ ଆଡ଼୍ କରିଦେଉଛି। ଏଇଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ମିଟ୍ ମସଲା, ଚିଲି ପାଉଡ଼ର, ସବୁ ଶୁଖା ମସଲାକୁ ମୁଁ ଏଇଠି ବର୍ତ୍ତମାନ ଆଡ଼୍ କରିଦେଉଛି। ଏଇ ସମୟରେ ଲୋ ଫ୍ଲେମ୍ରେ ରଖିବେ, କାହିଁକିନା ଶୁଖିଲା ମସଲା ଯେହେତୁ ସେ ଜଳିଯିବ। ଏଇଠି ବହୁତ ସାରା ଟମାଟୋ ବି ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ପୁଣି ବର୍ତ୍ତମାନ ଭାଜିବା, ଯେତେ ପର୍ଯ୍ୟନ୍ତ ମସଲାରୁ କଞ୍ଚା ସ୍ମେଲ୍ ନ ଯାଇଛି, ଟମାଟୋ ବି ଆମର ମେଲ୍ଟ ନ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି କଷି ଚାଲିବା। ଏଇଠି ମୁଁ ଟିକେ ଜାର୍ରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ତାର ପାଣି ଟିକେ ମୁଁ ଏଇଠି ଦେଇଦେଉଛି। ଦେଇକି ବର୍ତ୍ତମାନ ଆମେ ତାକୁ ପୁଣି ଏମିତି କଷି ଚାଲିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ ପୁରା କଷି ହେଇଗଲାଣି, ଟମାଟୋ ବି ଖୋଲିଗଲାଣି। ଏଇଠି ବର୍ତ୍ତମାନ ଭଜା ଆଳୁ ଯାକ ଆଡ଼୍ କରିଦେବା। ଆଉ ରେଷ୍ଟ ଯେତିକି ଲୁଣ ଆମେ ଆଡ଼୍ କରିଥିଲେ ମସଲାରେ, ସେଇ ଅନୁସାରେ ଆମେ ଦେଖି ଚାହିଁକି ପୁଣି ଲୁଣ ଆଡ଼୍ କରିଦେବା। ଆଡ଼୍ କରିଦେଇକି ଏଠି ପୁଣି ଆଳୁଟାକୁ ଆମେ ଭଲ ଭାବରେ କଷିବା। କଷିକି ତାପରେ ଆମେ ଏଠି ପାଣି ଆଡ଼୍ କରିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଳୁ ବି ଭଲ ଭାବରେ କଷି ହେଇଗଲାଣି। ଏଠି ତେଲ ବି ଛାଡ଼ିଗଲାଣି। ଦେଖନ୍ତୁ, ଆଳୁ ପୁରା କଷି ହେଇକି ଶୁଖା ହେଇଗଲାଣି। ମୁଁ ଏଇଠି ଏପଟ ସାଇଡ଼୍ରେ ଗରମ ପାଣି, ସବୁବେଳେ ନନଭେଜ୍ କଲେ ଗରମ ପାଣି ଦେବେ, କାହିଁକି ନା ତରକାରୀଟା ପାଣିଚିଆ ଲାଗିନଥାଏ। ଏଇଠି ମୁଁ ଏତିକି ଡାଲି ଯେହେତୁ ହେଇନି, ମୁଁ ତେଣୁ ଝୋଳ ରଖିବି। ଏଇଠି ବର୍ତ୍ତମାନ ମୁଁ ପକେଇ ପାଣି ତ ଆଡ଼୍ କରିଦେଲି। ତାପରେ ପାଣି ଆମର ଫୁଟିଲା ପରେ ଆମେ ପୁଣି ମାଛ ଆଡ଼୍ କରିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପାଣି ପୁରା ଟକ୍ ଟକ୍ ହେଇକି ଫୁଟିଲାଣି। ଏଇଠି ମୁଁ ବର୍ତ୍ତମାନ ମୁଣ୍ଡଟା ଖାଲି ରଖି ସବୁ ମାଛ ଯାକ ମୁଁ ଆଡ଼୍ କରିଦେଉଛି। ତାକୁ ଆମେ ମାଛ ସିଝିବା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଲିଡ୍ ବାହାର କରିକି ଦେଖିବା। ଦେଖନ୍ତୁ, ଆମ ତରକାରୀ ବର୍ତ୍ତମାନ ଯେତିକି ମୁଁ ଝୋଳ ରଖିବା କଥା ଏଇଠି ପୁରା ରେଡ଼ି ହେଇଗଲା। ଏଇଠି ଆମେ ବହୁତ ସାରା ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ଦେଇକି ମୁଁ ବର୍ତ୍ତମାନ ଗ୍ୟାସ୍ ଏଇଠି ଅଫ୍ କରିଦେଲି। ଅଫ୍ କରିଦେଇକି ଟିକେ ଧନିଆ ପତ୍ରଟା ହେବା ପାଇଁ ଆମେ ଢକ୍କନ ବନ୍ଦ କରିଦେବା। ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ମାଛ ତରକାରୀ ରେଡ଼ି। ମୁଁ ଏଇଠି ବର୍ତ୍ତମାନ ଦୁଇଟା ଜାଗାରେ ବାଢ଼ି ଦେଇଛି। ଆଉ ଏଇଠି ଭାତ ବର୍ତ୍ତମାନ ବଢ଼ା ଚାଲିଛି। ଭାତ ଆଉ ସକାଳର ଭେଣ୍ଡି ଆଳୁ ଭଜା ଆଉ ଏଇଠି ଶାଗ ଭଜା। ଚାଲନ୍ତୁ ସେପଟେ ଖାଇବା। ଏଇଠି ଦେଖନ୍ତୁ, ଆଜିର ଆମର ଲଞ୍ଚ, ବୁଧବାର ସ୍ପେଶାଲ। ଫ୍ରେଣ୍ଡସ୍, ଏଇଠି ମୋର ପଖାଳ ଭାତ, ପୁଅ ଆଉ ଝିଅର ଗରମ ଭାତ। ଝିଅ ସେପଟେ ସୁଟ୍ କରୁଛି, ସେ କ୍ୟାମେରା ସାମ୍ନାକୁ ଆସିବାକୁ ଏତେ ମଙ୍ଗୁନି। ତେଣୁ ଏଠି ଆମର ବର୍ତ୍ତମାନ ମୁଁ ଏଇ ଖରା ଦିନ ତ ଏମିତି ପଖାଳିକି ଖାଇବି। ତା ମନ ଆଜି ଖୁସି, ତାକୁ ଆଜି ଆଉ ଚିନ୍ତା ମାଡ଼ି ବସିବନି, କାହିଁକି ନା ତା ବଡ଼ ମାଛ ଆଜି ହେଇଯାଇଛି। କ'ଣ କ'ଣ କହିବୁ କହୁନୁ? ମାଛ କେମିତି ହେଇଛି, କ'ଣ ହେଇଛି, ଖାଇ କହ। ମାଛଟା ବି ବହୁତ ଟେଷ୍ଟ, ଭଲ ଲାଗୁଛି। ଗୋଟାକ ମେନ୍ ଡିସ୍ ଏଇଟା କିଛି, ଏଇଟା ସାଇଡ୍, ଏଇଟା ନହେଲେ ବି ଚଳିବ। ଖାଲି ଶାଗରା ରଖିଲେ ନଷ୍ଟ ହେଇଯାଉଛି, ଆଉ ଏଇ ଗୋଦି ଫୋଦି ଶୁଖି ଯାଉଥିଲା, ତେଣୁ ବାଧ୍ୟରେ ମୁଁ ଏଗୁଡ଼ା ପରିବା କ'ଣ ପକେଇବି, ତେଣୁ ମୁଁ କରିଦେଇଛି ଏଠି। ନହେଲେ ମାଛ ସାଙ୍ଗକୁ ଆଉ କିଛି ଦରକାର ନାହିଁ, ଖାଲି ପିଆଜ ଟମାଟୋ ହେଇଗଲେ ହେଇଯିବ। ମୁଁ ଖାଇସାରେ ପରେ ଆପଣମାନଙ୍କ ସହିତ ମିଶୁଛି। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଇଁଷ ଯେଉଁଦିନ ହବ ଏଇଠି ଗଦେ ସାରା ବାସନ। ବର୍ତ୍ତମାନ ତାକୁ ମୁଁ ଶୋଇକି ଉଠିକି ବର୍ତ୍ତମାନ 4:30 ହେଲାଣି, ବର୍ତ୍ତମାନ ତାକୁ ଭଲ ଭାବରେ କ୍ଲିନ୍ କରିଦେଉଛି। ଯେଉଁଦିନ ଆଇଁଷ ସେଇଦିନ ବେଶୀ ବାସନ। ଏଇଠି ତାକୁ ମୁଁ ଭଲ ଭାବରେ କ୍ଲିନ୍ କରିଦେଉଛି। ପୁରା ସିଙ୍କ ଫୁଲ୍, ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, ପୁରା ସିଙ୍କ ଫୁଲ୍ ଆଜି ବାସନ। ଆହୁରି ବି ଅଛି। ଏଗୁଡ଼ାକ ଏଇଠୁ କ୍ଲିଅର ହେଇସାରିଲା ପରେ ମୁଁ ପୁରା ଅଲଗା ବାସନ ସବୁ ଆଣିବି। ଏଇଠି ମୁଁ ଆଗ ବାସନ କ୍ଲିନ୍ କରିଦିଏ, ତାପରେ ମୁଁ ପୁଣି ପରେ ଆପଣଙ୍କ ମାନଙ୍କ ସହିତ ଗ୍ୟାସ୍ ପୋଛିବି। ଅଲଗା ସବୁ କାମ ଅଛି, କାମ କରିସାରେ ପରେ ଆପଣମାନଙ୍କ ସହିତ ମିଶୁଛି।
ଫ୍ରେଣ୍ଡସ୍, ଏଇଠି ସନ୍ଧ୍ୟାବେଳେ ମୁଁ ପୁଣି ଗ୍ୟାସ୍ ପାଖକୁ ଟିକେ ପଳେଇ ଆସିଛି, କାହିଁକି ନା ଏଇଠି ଦହିର ଛେନା ଟିକେ ଥିଲା ଫ୍ରିଜରେ। ଯେହେତୁ ଟିକେ ଦହି ଛେନାଟା ଟିକେ ଖଟା, ତେଣୁ ମୁଁ ଏଇଠି ଚିନି ପକେଇକି ଟିକେ ଭାଜି ଦେଉଛି। ଆପଣ ଚାହିଁଲେ ଗୁଡ଼ ପକେଇକି ବି ଭାଜି ପାରିବେ। ମୁଁ ଏଇଠି ଚିନି ପକେଇକି, ଦେଖନ୍ତୁ, ଏଇ ଦହିର ଛେନା ଆଉ କେବେ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ଆଜି ଅଳ୍ପ ଯେହେତୁ ଟିକେ ଛେନା ଥିଲା ଆଉ ଅଲରେଡ଼ି ଆମେ ଖାଇ ଦେଇଥିଲୁ, ଅଳ୍ପ ଟିକେ ଥିଲା, ଏଠି ଖଟା ହେଇଯାଇଛି, ତେଣୁ ମୁଁ ଚିନିରେ ବର୍ତ୍ତମାନ ଭାଜି ଦେଉଛି। ଆଉ ଆପଣମାନଙ୍କୁ ତ ଆଜିର ରାତିର ରୋଷେଇ ମୋର ବନ୍ଦ। ସକାଳ ଭାତ ମୁଁ କରିଦେଇଛି, କାହିଁକିନା ହଜବେଣ୍ଡ ଆସିଲେନି ଖରାବେଳେ, ତେଣୁ ସେ ରାତିକି ନିଶ୍ଚିତ ଭାତ ଖାଇବେ। ଆଉ ଏଇଠି ଆସିଲା ବେଳେ ଏଇଠି ଅଙ୍ଗୁର ଆଉ ଏଇଠି ସୁନୁ ପାମ୍ପୁଡ଼ି, ଏଇ ଦୁଇଟା ବର୍ତ୍ତମାନ ଧରିକି ଆସିଛନ୍ତି। ଆଉ ଏଇଠି ମୁଁ ବର୍ତ୍ତମାନ ଭାଜିଦେଲି ଭଲ ଭାବରେ। ଆଉ ଆଜିର ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ବହୁ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ମୁଁ ଆଗକୁ ଆଗକୁ ଏମିତି ଭଲ ଭଲ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିପାରିବି ଆଉ ଆପଣମାନେ ଏନ୍ଜୟ କରିବେ। ମୁଁ ଏଇଠି ରହୁଛି। Bye bye, love you all, thank you.